ବ୍ଲକରେ କରୋନା କଟକଣା କୁ ଫୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ କଳାକାରମାନଙ୍କୁ ନେଇ ଏକ ଉତ୍ସବ ହୋଇଥିଲା। ସରକାରଙ୍କ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ଖୁଲମଖୁଲା ଭାବେ ଆଜି ବ୍ଲକରେ ଉତ୍ସବ ହୋଇଅଛି। ଏଠାରେ ମା ମାଟି କାର୍ଯ୍ୟକ୍ରମ ହୋଇଅଛି। କଳାକାରମାନଙ୍କୁ ଖାଇବା ପିଇବାରେ ଅବ୍ୟବସ୍ଥା ହୋଇଥିବାକୁ ନେଇ କଳାକାରମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଫଳରେ ଏଠାରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା।
ମୁଁ ଗୋଟେ କଥା କହୁଛି, ଜଣେ ବ୍ୟକ୍ତିକୁ ମୁଁ କହିପାରିବିନି, ମୁଁ ତାକୁ ଚିହ୍ନିନି ବି ହେଲା, ଚିହ୍ନିନି, ମୁଁ ଜାଣିନି ହେଲା, ମୁଁ ଏ ଜଣକ ଲୋକକୁ ଚିହ୍ନିନି।
ଆଜ୍ଞା, ମୋର ନେଇନି କାମ ନେମ୍ କ'ଣ?
ମୁଁ କହିଲି ଆଜ୍ଞା, ଏଇଭଳିଆ ପରିସ୍ଥିତି ଯେ ଲୋକ ଏତେ ଲୋକ ଆସିଛନ୍ତି, ଲୋକ ଖାଇବାକୁ ପାଉନାହାନ୍ତି। ଢାବାକୁ ଯାଉଛୁ, ଢାବାରେ ବି ଖାଇବାକୁ ନାହିଁ। ହେଲେ ମୋତେ ଜଣେ ଲୋକ ବକ୍ତବ୍ୟ ଦେଲେ ଯେ ଶଳା ଏତେ ଲୋକ ଆସିଥିଲେ, ମାନେ ଏମିତି ଖାଇବାକୁ ନ ପାଇଲା ଭଳିଆ ସବୁ ଲୋକ ଏମିତି ଅଧା ଖାଇଲେ ଅଧା ଫିଙ୍ଗିଲେ।
ଆଜି କ'ଣ ହଉଥିଲା କି ଏଠି ବ୍ଲକରେ?
ଆଜ୍ଞା, କୀର୍ତ୍ତନ ସମାରୋହ ହେଉଥିଲା ନା, ନାମ ସଂକୀର୍ତ୍ତନ ସମାରୋହ।
ବ୍ଲକରେ କ'ଣ ହଉଥିଲା ଆଜି? ହୁଁ। ହଁ।
ଆଚ୍ଛା, ଏବେ ଆମ ରାଜ୍ୟରୁ କରୋନା କଟକଣା ହଟିଛି ତ ଏତେ ଲୋକ ଗ୍ୟାଦରିଂ ଭିତରେ କରୋନା ହେବାର ସମ୍ଭାବନା ଅଛି ନା ନାହିଁ?
ହଟିନି ତ, ଅଛି, ଅଛନ୍ତି, ଅଛନ୍ତି ଆଜ୍ଞା,
ଛୋଟ ପିଲାମାନେ ବି ଆସିଛନ୍ତି, ତୃତୀୟ ଲହରରେ ଛୋଟ ପିଲାଙ୍କ ପାଇଁ ମହାବିପଦ। ତା ଭିତରେ ମାନେ ନିୟମକୁ ପୁରା ଭାଙ୍ଗି ଦେଇଛନ୍ତି ନିଜ ସ୍ୱାର୍ଥ ପାଇଁ।
ଅଛନ୍ତି ଆଜ୍ଞା।
କଳାକାର ଏ ବାବଦରେ କିଛି ପାଇନି, ବର୍ତ୍ତମାନ ବି ଖାଇବାକୁ ବି ସେ ପାଇନି ଏଠି।
ଆଜ୍ଞା, କଳାକାର ନ ପାଆନ୍ତୁ କିଛି କଥା ନାହିଁ ହେଲା। ଏଇ ଯୋଉ ଯଦି ଆମ ପ୍ରଶାସନ ଯଦି ବାହା ବାହା ନେଉଛି ଆମ କରୋନା କଟକଣାରେ, ଇଏ ବାହା ବାହାର ମାନେ କ'ଣ? କେତେ ଜଣ ନା
ମଉସା କୋଉଠୁ ଆସିଛନ୍ତି?
ହାତୁରା ଗ୍ରାମ ପଞ୍ଚାୟତ ପଡ଼ା ଗ୍ରାମର।
କ'ଣ ଆଜି ପ୍ରୋଗ୍ରାମ ଥିଲା?
ଆଜି ଥିଲା କଳା ସଂସ୍କୃତି ଗୋଟେ ଇଏ କ'ଣ ଏଟା ମୁଁ
ଭାଇ ମିଡ଼ିଆ ବାଲା କି ମିଡ଼ିଆ ବାଲା ମିଡ଼ିଆ ବାଲା
ଆପଣଙ୍କୁ କିଏ ଡାକିଥିଲା ଆସିବା ପାଇଁ?
ଆମକୁ ଡକେଇଥିଲେ ଯେଉଁ
ହଁ କହିପାରିବି ମତେ କହିପାରିବି?
ବ୍ଲକ ଡକେଇଥିଲେ।
ବ୍ଲକ ଡକେଇଥିଲେ।
ତ କ'ଣ ସୁବିଧାରେ ସବୁ ହେଲା
ନାଇଁ ଆଜ୍ଞା, ମୁଁ ବହୁତ ବ୍ୟବସ୍ଥା ସୁବିଧା କିଛି ନାହିଁ।
ସମସ୍ତଙ୍କର ନା କେବଳ ଆପଣଙ୍କର?
ନାଇଁ, ଆମ ଗାଁରୁ ଆମେ 5 ଦଳ ଆସିଥିଲୁ ଆଜ୍ଞା, ଆମେ ପାଣି ଢୁକୁଟେ ବି ପାଇନୁ।
ନାଇଁ।
ପାଣି ବି ଦେଇନାହାନ୍ତି?
ନାହିଁ, ନାହିଁ, କିଛି ନାହିଁ।
ଖାଇଛନ୍ତି ନା ନାହିଁ? ତ ଖାଇବା ବ୍ୟବସ୍ଥା କରାହେଇଥିଲା ନା ନାହିଁ?
ଆମେ ଜାଣିନୁ, ନାହିଁ, ଜଣେଇନାହାନ୍ତି,
ଜଣେଇ ନାହାନ୍ତି ଯିଏ ଡାକିଛନ୍ତି? ତ ଏବେ ଆପଣଙ୍କ ସହିତ କେହି ବି ଦେଖା କରୁନାହାନ୍ତି?
ନାଇଁ, ଦେଖା କରିନାହାନ୍ତି।
ଘୋର ବ୍ୟବସ୍ଥା।
ଘୋର ବ୍ୟବସ୍ଥା।
ଢେଙ୍କାନାଳରୁ ନିମାଇଚରଣ ସାମଲଙ୍କ ରିପୋର୍ଟ, HRTV Odia.